ଆଜି ଆପଣମାନଙ୍କୁ ଛୋଟିଆ କାହାଣୀଟିଏ କହିବାକୁ ଚାହିଁବି, ଯେଉଁ କାହାଣୀରେ ସତ୍ୟତା କିଛି ନାହିଁ, ମିଛ କାହାଣୀଟିଏ। କିନ୍ତୁ କାହାଣୀ ଭିତରେ ସୁନ୍ଦର ଶିକ୍ଷାଟିଏ ଅଛି, ଯେଉଁ ଶିକ୍ଷା ଆମ ଜୀବନ ପାଇଁ ଆବଶ୍ୟକତା ଅଛି। ସକାଳୁ ସକାଳୁ ଜଣେ ବ୍ୟକ୍ତି ନିଦରୁ ଉଠିଲା ପରେ ଦେଖିଲେ ସ୍ୱୟଂ ଯମରାଜ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି। ଯମରାଜଙ୍କୁ ଦେଖିଲା ପରେ ଏ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଯମରାଜଙ୍କୁ ପଚାରିଲେ, ଆପଣ କାହିଁକି ଆସିଛନ୍ତି? ଯମରାଜ କହିଲେ, ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେବାର ସମୟ ତୋର ଆସିଯାଇଛି, ମୁଁ ତୋତେ ନେବାକୁ ଆସିଛି। ତୋର ସମୟ ଯେହେତୁ ହେଇଯାଇଛି, ତୁ ଆଜି ମୋ ସହିତ ଯିବୁ, ମୁଁ ତୋ ପାଖକୁ ଆସିଛି। ଭଦ୍ର ବ୍ୟକ୍ତି ଜଣ କହିଲେ, ଏଇ ବୟସରେ କ'ଣ କିଏ ମର୍ତ୍ତ୍ୟମଣ୍ଡଳରୁ ଯାଏ? ମୁଁ କମ୍ ବୟସର ଲୋକଟା। ମୁଁ ଯଦି ଏ ଦୁନିଆରୁ ଚାଲିଯିବି, ମୋ ସ୍ତ୍ରୀ ବିଧବା ହେଇଯିବ, ଛୋଟିଆ ଛୋଟିଆ ପିଲାମାନେ ମୋର ଅଛନ୍ତି, ଅନାଥ ହେଇଯିବେ, ମୋ ବାପା ମା ମୋ ପାଇଁ ଦୁଃଖିତ ହେବେ, ଭାଙ୍ଗି ପଡ଼ିବେ। ମୋର ଅନେକ କାମ ବାକି ଅଛି, ଅନେକ ସ୍ୱପ୍ନ ପୂରଣ କରିବାର ଅଛି। ଏ ବୟସରେ ମୁଁ ଯାଇପାରିବିନି। ଆପଣ ମୋ ପାଇଁ କିଛି ଦିନ କୋହଳ କରିଦିଅନ୍ତୁ। ଯମରାଜ କହିଲେ, ଏ କଥା ହେଇପାରିବନି, ତୋ ସମୟ ହେଇଯାଇଛି, ତୋତେ ଯିବାକୁ ପଡ଼ିବ, ମୁଁ ତୋତେ ଆଜି ନେଇକି ଯିବି। ଯମରାଜଙ୍କର ଏ କଥା ଶୁଣିଲା ପରେ ଭଦ୍ର ବ୍ୟକ୍ତି ଜଣ କହିଲେ, ଠିକ୍ ଅଛି, ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କ ସହିତ ଯିବି, କିନ୍ତୁ ମୋତେ ଟିକେ ସମୟ ଦିଅନ୍ତୁ। ସକାଳୁ ସକାଳୁ ନିଦରୁ ଉଠିଲା ପରେ ମୋର ଟିକେ ସକାଳୁ ଚା ପିଇବାର ଅଭ୍ୟାସ ଅଛି। ମୁଁ ଚା ଟିକେ ପିଇସାରେ, ତାପରେ ଆପଣଙ୍କ ସହିତ ମୁଁ ଯିବି। ଭଦ୍ର ବ୍ୟକ୍ତି ଜଣକ ନିଜେ ଚା ପ୍ରସ୍ତୁତ କଲେ। 2 କପ୍ ଚା ପ୍ରସ୍ତୁତ କରି ନିଜେ ପିଇଲେ, ଗୋଟିଏ କପ୍ ଚା ଯମରାଜଙ୍କୁ ଦେଲେ। ଯମରାଜଙ୍କୁ ଯେଉଁ ଚା ଦେଲେ, ସେଇ ଚାରେ ନିଦ ବଟିକା ମିଶାଇ ଦେଲେ। ନିଦ ବଟିକା ଗୋଳେଇକି ଯେଉଁ ଚା କପ୍ଟି ଯମରାଜଙ୍କୁ ଏ ଭଦ୍ର ବ୍ୟକ୍ତି ଜଣକ ଦେଲେ, ଯମରାଜ ଚା ପିଇଲା ପରେ ତାଙ୍କୁ ପ୍ରବଳ ନିଦ ହେଇଗଲା। ନିଘୋଡ଼ ନିଦରେ ଯମରାଜ ଶୋଇପଡ଼ିଲେ। ଯେତେବେଳେ ନିଦରେ ଯମରାଜ ଶୋଇପଡ଼ିଲେ, ସେହି ସମୟରେ ଚାଲାକ ହେଇ ଏ ଭଦ୍ରଲୋକ ଜଣକ ଯମରାଜ ଯେଉଁ ତାଲିକା ନେଇକି ଆସିଥିଲେ, ସେ ତାଲିକାକୁ ଏପଟ ସେପଟ କରିଦେଲେ। ଅର୍ଥାତ୍ ତାଙ୍କ ନାଁଟା ଉପରେ ଥିଲା, ସେଟାକୁ ସେ ତଳକୁ ନେଇ ଆସିଲେ। ଭାବିଲେ, ଯମରାଜ ଯେତେବେଳେ ଉପର ପଟୁ ଆରମ୍ଭ କରିବେ, ମୋ ନାଁଟା ତଳେ ଅଛି, ବହୁତ ଶେଷରେ ମୋ ନାଁଟା ପଡ଼ିବ, ତେଣୁ ମୁଁ ଆଉ କିଛି ଦିନ ବଞ୍ଚିଯିବି। ଚାଲାକ କରି ଯେତେବେଳେ ତାଲିକାକୁ ଏପଟ ସେପଟ କରିଦେଲେ, ଯମରାଜ ସେହି ସମୟରେ ନିଦରୁ ଉଠିଲେ। ନିଦରୁ ଉଠି ଯମରାଜ ଏ ଭଦ୍ର ବ୍ୟକ୍ତି ଜଣଙ୍କୁ କହିଲେ, ତମେ ମୋତେ ବହୁତ ସମ୍ମାନିତ କଲ, ଚା ପିଆଇ ମୋତେ ସମ୍ମାନିତ କଲ, ମୁଁ ନିଦରେ ଶୋଇପଡ଼ିଲି, ତମ ଉପରେ ମୁଁ ବହୁତ ଖୁସି। ତାପରେ ମୁଁ ଦେଖୁଛି ତମେ ମରିବାର ଖବର ଶୁଣିଲା ପରେ ତମ ଭିତରେ ଟିକେ ହେଲେ ଦୁଃଖ ନାହିଁ, ବିନ୍ଦାସରେ ତମେ ତମ ଘର ଭିତରେ ବୁଲୁଛ। ସେଇ ଖୁସିରେ ତମେ ମୋତେ ସମ୍ମାନିତ କରିଛ, ସେଥିରେ ମୁଁ ଆନନ୍ଦିତ ହେଇ ତମ ପାଇଁ ମୁଁ କୋହଳ କରିଦେଉଛି। ମୁଁ ତଳପଟୁ ତାଲିକା ଯେଉଁ ନେଇକି ଆସିଛି, ତଳପଟୁ ଗଣନା ଆରମ୍ଭ କରୁଛି। ତମ ଉପରେ ମୁଁ ବହୁତ ଖୁସି, ତମର ସବା ଶେଷରେ ପାଳି ପଡ଼ିବ। ତଳପଟୁ ମୁଁ ଯଦି ଗଣନା ଆରମ୍ଭ କରିବି, ତମେ ଆଉ କିଛି ଦିନ ବଞ୍ଚିଯିବ। ଲୋକଟି ନିଜେ ତାଲିକା ଏପଟ ସେପଟ କରିଥିଲା, ତଳପଟେ ତା ନାଁ ଥିଲା, ଯମରାଜଙ୍କ ହାବୁଡ଼ରେ ପଡ଼ିଲା, ଯମରାଜ ତାକୁ ନେଇକି ଗଲେ। ଏ ଛୋଟିଆ କଥାଟି ଆମକୁ ଏତିକି ଶିକ୍ଷା ଦେଉଛି, ଆମେ ଯାହା କରିବା ତା ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଯେଉଁ ଲୋକଟି ନିଜେ ତାଲିକା ସଂଶୋଧନ କରି ତା ନାଁକୁ ଏପଟ ସେପଟ କରିଥିଲା, ତା ଫଳ ସିଏ ପାଇଲା ଏବଂ ଯମରାଜ ତାକୁ ନେଇକି ଗଲେ। ଏ ଛୋଟିଆ କାହାଣୀରୁ ଆମେ ଏତିକି କଥା ଶିଖିବା, ଆମେ ଯାହା କରିବା ତାହା ଯଦି ପାଇବା। ଭୁଲ କାମ କରିବା ପୂର୍ବରୁ ଟିକେ ସଚେତନ ହେବା। ଆମେ ଭୁଲ କର୍ମ କରିବା ପୂର୍ବରୁ ଟିକେ ଭାବିବା ଏବଂ ତା ପରିଣାମ କଥା ଚିନ୍ତା କରିବା। ଆସନ୍ତୁ, ଏ ଛୋଟିଆ କାହାଣୀରୁ ଯେଉଁ ଶିକ୍ଷା ପାଇଲେ, ସେ ଶିକ୍ଷାକୁ ଆମ ଜୀବନରେ ଉତାରିବା, ଆମ ଜୀବନକୁ ସୁନ୍ଦର କରିବା।